ୟୁକ୍ରେନ ଉପରେ ରୁଷର ଆକ୍ରମଣ ଏବେ ଆହୁରି ବିପଜ୍ଜନକ ହୋଇପାରେ। ୟୁକ୍ରେନୀୟ ସାମରିକ ଗୁପ୍ତଚରର ଏକ ସୂତ୍ର କହିଛି ଯେ ରୁଷ ଏବେ ପ୍ରତିଦିନ ରାତିରେ ୟୁକ୍ରେନ ଆଡ଼କୁ 500ରୁ ଅଧିକ ଦୂରଗାମୀ ଡ୍ରୋନ୍ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ରୁଷ ଦ୍ରୁତ ଗତିରେ ଉତ୍ପାଦନ ବୃଦ୍ଧି କରୁଛି ଏବଂ ନୂତନ ଉତ୍କ୍ଷେପଣ ସ୍ଥାନ ପ୍ରସ୍ତୁତ କରୁଛି। ୟୁକ୍ରେନ ଅନୁସାରେ ରୁଷ ଏବେ ପ୍ରତିଦିନ ଗେରାନ ନାମକ ପ୍ରାୟ 70ଟି ଡ୍ରୋନ୍ ତିଆରି କରୁଛି। ଗତ ବର୍ଷ ପର୍ଯ୍ୟନ୍ତ ଏହି ସଂଖ୍ୟା ପ୍ରତିଦିନ କେବଳ 21ଟି ଡ୍ରୋନ୍ ଥିଲା। ଅର୍ଥାତ୍ ରୁଷ ଗୋଟିଏ ବର୍ଷରେ ଏହାର ଡ୍ରୋନ୍ କାରଖାନାର ଗତି 3 ଗୁଣ ବୃଦ୍ଧି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଦିନ 500ଟି ବିଭିନ୍ନ ପ୍ରକାର ଦୂରଗାମୀ ଡ୍ରୋନ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଏହି ସମସ୍ତ ଡ୍ରୋନ୍ ୟୁକ୍ରେନର ସହର ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ଏପର୍ଯ୍ୟନ୍ତ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ପାଖରେ କେବଳ ପାଞ୍ଚଟି ଉତ୍କ୍ଷେପଣ ସ୍ଥାନ ଥିଲା: କୁର୍ସ୍କ, କ୍ରାସ୍ନୋଦାରର ଦୁଇଟି ବନ୍ଦର ସହ କ୍ରିମିଆର ଦୁଇଟି ଅଧିକୃତ ଅଞ୍ଚଳ କେପ୍ ପିଓଲେଣ୍ଟ ଏବଂ କୋପ୍ ଚଉଡ଼ା। କିନ୍ତୁ ଏବେ 12-15ଟି ନୂତନ ଲଞ୍ଚ ସ୍ଥଳ ନିର୍ମାଣ କରାଯାଇଛି, ଯାହା ମଧ୍ୟରୁ ଅଧିକାଂଶ ପ୍ରାୟ ପ୍ରସ୍ତୁତ। ଏଥିମଧ୍ୟରୁ କେବଳ ତିନୋଟି ନିର୍ମାଣାଧୀନ ଅଛି। ଜୁନ୍ 1 ରାତିରେ ରୁଷ ୟୁକ୍ରେନରେ ଏକକାଳୀନ 472ଟି ଡ୍ରୋନ୍ ଉତ୍କ୍ଷେପଣ କରିଥିଲା। ସୂଚନା ଅନୁସାରେ ନୂତନ ଲଞ୍ଚ ସ୍ଥଳ ନିର୍ମାଣ ହେବା ମାତ୍ରେ ଏହି ସଂଖ୍ୟା 500 ଅତିକ୍ରମ କରିବ। ରୁଷ ତିନୋଟି ମୁଖ୍ୟ ପ୍ରକାର ଡିପ୍ ଷ୍ଟ୍ରାଇକ୍ ଡ୍ରୋନ୍ ବ୍ୟବହାର କରେ: ଇରାନରୁ ଆମଦାନୀ ହୋଇଥିବା ସାହେଦ, ରୁଷର ତିଆରି ସାହେଦ ଏବଂ ଗେରାନର ଏକ କପି, ଚୀନ ଅଂଶରୁ ତିଆରି ଏକ ନୂତନ ପ୍ରକାର ଗାର୍ପିଆ A1। ଏଗୁଡ଼ିକ ବ୍ୟତୀତ ରୁଷ ଗେର୍ବର ନାମକ ନକଲି କିମ୍ବା ଡମି ଡ୍ରୋନ୍ ମଧ୍ୟ ପଠାଏ, ଯାହା ପ୍ରକୃତ ପରି ଦେଖାଯାଏ, କିନ୍ତୁ ଏଥିରେ ବିସ୍ଫୋରକ ଥାଏ ନାହିଁ। ୟୁକ୍ରେନୀୟ ପ୍ରତିରକ୍ଷା ୟୁନିଟ୍ ଅନୁସାରେ ପ୍ରତ୍ୟେକ ଆକ୍ରମଣର ପ୍ରାୟ ଅଧା ଡ୍ରୋନ୍ କେବଳ ଧ୍ୟାନ ହଟାଇବା ପାଇଁ ପଠାଯାଇଥାଏ। ଗତ 6 ମାସ ମଧ୍ୟରେ ରୁଷର ଡ୍ରୋନ୍ ଆକ୍ରମଣ ଶକ୍ତି ଏବଂ ପହଞ୍ଚିବା ଉଭୟ ବୃଦ୍ଧି ପାଇଛି। ଏଥିସହିତ ଜେଟ୍ ଇଞ୍ଜିନ୍ ସ୍ଥାପନ ହେଉଛି, ଯାହାଦ୍ୱାରା ସେମାନେ ଅଧିକ ଉଚ୍ଚ ଏବଂ ଗତିରେ ଉଡ଼ିପାରିବେ। ଏହି ଭାରୀ ବୋମା ମଧ୍ୟ ବହନ କରିପାରିବେ। ରୁଷ କେବଳ ଦ୍ରୁତଗାମୀ ଡ୍ରୋନ୍ ତିଆରି କରୁନି, ବରଂ ଏଫପିଭି ଡ୍ରୋନ୍ର ଉତ୍ପାଦନ ମଧ୍ୟ ବୃଦ୍ଧି କରୁଛି। ବର୍ତ୍ତମାନ ରୁଷ ପ୍ରତିବର୍ଷ 1.5 ନିୟୁତ ଏଫପିଭି ଡ୍ରୋନ୍ ତିଆରି କରେ ଏବଂ ଏହାକୁ 1.8ରୁ 2 ନିୟୁତ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚାହୁଁଛି। ସେ ସମୟରେ ୟୁକ୍ରେନ 2025ରେ 4.5 ନିୟୁତ ଏଫପିଭି ଡ୍ରୋନ୍ ତିଆରି କରିବାର ଲକ୍ଷ୍ୟ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।